ଓଡ଼ିଆ ଜାତିର ବୀରତ୍ୱର ପ୍ରତୀକ ପାଇକ ବିଦ୍ରୋହ କାହାଣୀ ଆଜି ପୁଣି ଥରେ ଜୀବନ୍ତ ହୋଇଉଠିଛି, ଯେତେବେଳେ ଐତିହାସିକ ବରୁଣେଇ ପାହାଡ଼ର ପାଦଦେଶରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଆ ଜାତିର ମହାସଂଗ୍ରାମର 200 ବର୍ଷ ସ୍ମୃତିକୁ ଶୁଭ ଦେବା ସହିତ ରାଷ୍ଟ୍ରପତି କହିଛନ୍ତି, କୋଣାର୍କ ଭଳି ଓଡ଼ିଶାର ନୂଆ ପରିଚୟ ଏହି ସ୍ମାରକୀ। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇକ ବିପ୍ଳବକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିକୁ ପୁଣି ଥରେ ଦୋହରାଇଛନ୍ତି।
ଯେଉଁ ପାଇକ ବିଦ୍ରୋହକୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବ ଅନୁଭବ କରେ, ଯେଉଁ ସ୍ମୃତିକୁ ମନେ ପକାଇ ଓଡ଼ିଆ ଜାତିର ମନପ୍ରାଣ ଉତ୍ଫୁଲ୍ଲିତ ହୁଏ, ଆଜି ସେହି ସ୍ମାରକର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 200 ବର୍ଷ ପୂର୍ତ୍ତି ଅବସରରେ ଏହି ମହାସଂଗ୍ରାମର ମୂକସାକ୍ଷୀ ଖୋର୍ଦ୍ଧାର ବରୁଣେଇ ପାହାଡ଼ ପାଦଦେଶରେ 10 ଏକର ଜମିରେ ନିର୍ମାଣ ହେବ ପାଇକ ବିଦ୍ରୋହ ସ୍ମାରକ।
ରାୟ, ଉତ୍ତର କବାଟ, ଦକ୍ଷିଣ କବାଟ, ଶତ୍ରୁଶଲ୍ୟ, ସାମନ୍ତ ସିଂହାର, ଭୁଜବଳ, ଖଣ୍ଡାୟତ ରାୟ, ଗୌରୀନନ୍ଦନ, ଭକ୍ତଗଣ ଉପସ୍ଥିତ ଅଛନ୍ତି, ଯିଏ ପାଇକମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି।
ଏହି ମାଟିକୁ ବୀର ମାଟି ବୋଲି ସମ୍ବୋଧନ କରି ରାଷ୍ଟ୍ରପତି କହିଛନ୍ତି, ପାଇକ ବିଦ୍ରୋହ ସ୍ମାରକ ଆଗାମୀ ପିଢ଼ି ପାଇଁ ପ୍ରେରଣାର ସ୍ରୋତ ପାଲଟିବ।
ନମସ୍କାର ଏବଂ ସୁପ୍ରଭାତ। ସଂସ୍କୃତି ମନ୍ତ୍ରଣାଳୟ, ଭାରତ ସରକାର।
यहाँ जिस स्मारक का निर्माण होगा वह पाइका सूरवीरों की गाथा को भविष्य के लिए संजोकर रखेगा और आने वाली पीढ़ियों के लिए प्रेरणा का स्रोत बना रहेगा। मुझे विश्वास है कि आने वाले समय में लगभग 10 एकड़ के इस पाइका विद्रोह स्मारक समिति को एक तीर्थ स्थल की महिमा प्राप्त होगी।
सन 1817 में निराशा के काले बादलों को चीर कर निकली आशा की एक किरण, पाइक सरदार बक्सी जगबंधु।
1857ର ସିପାହୀ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଉଥିଲେ ବି ଏହାର 40 ବର୍ଷ ପୂର୍ବରୁ ହୋଇଥିଲା ପାଇକ ବିଦ୍ରୋହ।
जिस भूमि पर के आम जन ने भी हथियार रियासतों के सरदार जिसकी हुंकार सुन अंग्रेजों का हृदय भय से कांप उठा।
1817ରେ ବ୍ରିଟିଶ ସରକାରଙ୍କୁ ଏ ଦେଶରୁ ତଡ଼ିଦେବା ପାଇଁ ଅଣ୍ଟା ଭିଡ଼ିଥିଲେ ଓଡ଼ିଆ ପୁଅ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
बक्सी जगबंधु के कुशल नेतृत्व में पाइक का विद्रोह।
ବକ୍ସି ଜଗବନ୍ଧୁଙ୍କ ନାଁରେ ଏକ ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବାକୁ ମଧ୍ୟ ସେ ଦାବି କରିଛନ୍ତି।
ବକ୍ସି ଜଗବନ୍ଧୁଙ୍କ ନାମରେ ଏକ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଲାଇବା ପାଇଁ ମଧ୍ୟ ଓଡ଼ିଶା ଦାବି ରଖିଛୁ। ମୁଁ ଆଶା କରୁଛି ମାନ୍ୟବର ରାଷ୍ଟ୍ରପତି ଜୀ ଆମ ଦାବି ପ୍ରତି ସୁବିଚାର କରିବେ।
जय जगन्नाथ का घोष करते हुए।
ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କହିଥିଲେ, ଉତ୍କଳ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ପାଇବ ପାଇକ ବିଦ୍ରୋହ। କୋଣାର୍କ ପରି ଏହି ସ୍ମାରକ ଓଡ଼ିଶାର ନୂଆ ପରିଚୟ ପାଲଟିବ। ପାଇକ ବିଦ୍ରୋହକୁ ସମ୍ମାନ ଜଣାଇ କେନ୍ଦ୍ର ସରକାର ଡାକ ଟିକଟ ଓ ମୁଦ୍ରା ପ୍ରଚଳିତ କରିଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗରିମାମୟ ଉପସ୍ଥିତିରେ ଏ ସମ୍ପର୍କରେ ଡାକ ଟିକେଟ, ଏ ସମ୍ପର୍କରେ ମୁଦ୍ରା, ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଇକ ବିଦ୍ରୋହର ଗୋଟିଏ ସ୍ଥାୟୀ 5 କୋଟି ଟଙ୍କା ବିନିମୟରେ ସଂସ୍କୃତି ବିଭାଗର ଅନୁଦାନରେ ଗୋଟିଏ ଚେୟାର ଗଠନ କରାଯାଇଥିଲା। ଏନ୍ସିଇଆରଟିର ପାଠ୍ୟକ୍ରମରେ ପାଇକ ବିଦ୍ରୋହକୁ ଉଲ୍ଲେଖ କରାଯାଇଥିଲା।
ପାଇକ ବିଦ୍ରୋହ ସ୍ମାରକ ଶିଳାନ୍ୟାସ ଅବସରରେ ଖୋର୍ଦ୍ଧା ଅଞ୍ଚଳରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ପାରମ୍ପରିକ ପୋଷାକ ପରିଧାନ କରି ଯୁଦ୍ଧକୌଶଳ ପ୍ରଦର୍ଶନ କରିଥିଲେ ସ୍ଥାନୀୟ ବାସିନ୍ଦା। ଏହି ଉତ୍ସବରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱାଧୀନତା ସଂଗ୍ରାମୀ ପରିବାରର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ମୁଁ ବିନମ୍ର ନିବେଦନ କରିବି, କଳ୍ପନା କରନ୍ତୁ 200 ବର୍ଷ ପର୍ଯ୍ୟନ୍ତ ଯୋଉ କୀର୍ତ୍ତି ଏଇଠି ତିଆରି କରିବା, ସେ କୀର୍ତ୍ତି ପୃଥିବୀରେ ଓଡ଼ିଆ ଜାତିର ଗୌରବ ଗାଥାକୁ କେବଳ ଐତିହାସିକ ଦୃଷ୍ଟିରୁ ପ୍ରମାଣିତ କରିବ ନୁହେଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ରମେଶ ସାହୁ, ଶ୍ୟାମସୁନ୍ଦର ଜେନାଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।